ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଘଟଗାଁ। ଆଉ କାଲି ଆମେ ରାତିରେ କଟକରୁ ରାତିରେ ଗାଁକୁ ଆସିଥିଲୁ। ସନ୍ଧ୍ୟା 6:30 ପାଖାପାଖିରେ ଆମେ ବସିଥିଲୁ। ଆଉ ଆରଥର ନେକ୍ସଟ ଥର ଯେଉଁ ଆସିଥିଲୁ ନା, ତ ଆମର ମାନସିକ ଥିଲା ଘଟଗାଁରେ, ସେଇଟା ମାନେ ପୂରଣ ହେଇନଥିଲା, ଛୁତିକା ହେଇଯାଇଥିଲା ନା, ସେଥିପାଇଁ ପୂରଣ ହେଇନଥିଲା। ତ କାଲି ରାତିରେ ଆସିଥିଲୁ ଘରକୁ। ଆଉ ଏବେ ସକାଳୁ ଗୁଡ଼ା ବାହାରିକି, ସକାଳୁ ତ ଉଠି ହେଲାନି, 10ଟା ପାଖାପାଖି ହେଇଗଲାଣି। ଆସିକି ଲେଟ୍ରେ ଶୋଇଲୁ ନା, 12:30 1 ହେଇଗଲା ଶୋଇଲା ବେଳକୁ, ତ ଶୋଇପଡ଼ିଲୁ। ଆଉ ଏବେ ଉଠିକି 10ଟା ପାଖାପାଖିରେ ଆମେ ଆସିଛୁ। ଟ୍ୱିଙ୍କଲ୍ ଆଜି ଟ୍ୱିଙ୍କଲ୍ ବି ପଳେଇ ଆସିଛି, ତାର ସ୍କୁଲ ଛୁଟି ନା, ତ ସେ ବି ପଳେଇ ଆସିଛି। ଆଉ ଦୀପୁ ଆଉ ତା ବାପା ସେଠି ବସିଛନ୍ତି ଆଗରେ, ସେ ଗାଡ଼ି ଚଲାଉଛନ୍ତି। ମା ତ ସେ ଘରେ ମନା କଲା, ଘରେ କାମ ଅଛି, ରୋଷେଇ ବାସେଇ କିଏ କରିବ, ସେ ଯଦି ପଳେଇ ଆସିବେ, ଡ୍ରାଇଭର ମାନେ ସବୁ ଖାଆନ୍ତି, ତ ସେ ସେଥିପାଇଁ ଆସିଲେ ନାହିଁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଯାଉଛୁ ମାଆଙ୍କ ପାଖକୁ, ମା ତାରିଣୀଙ୍କ ପାଖକୁ। ଆମର ଏଇଠୁ ମୋ ଶାଶୁଘର ପୁରା ପାଖଟା, ପୁରା ପାଖ ହୁଏ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ସେପଟକୁ ସାଇଡ୍ ଗଲା।
ତ ଫ୍ରେଣ୍ଡ, ଏଇଠି ଗୋଦାମରୁ ନଡ଼ିଆ ନିଆ ହେଉଛି, କାହିଁକିନା ଆମର ବହୁତ ମାନେ 124ଟା ପାଖାପାଖି ଆମର ଥିଲା ମାନସିକ ନଡ଼ିଆ, ତ ସେଟା ଗୋଦାମରୁ ହିଁ ନିଆ ହେଉଛି। ଆଉ ତାପରେ ଡଲା ଏଇଠି ମାନେ ଗୋଦାମରୁ ନଡ଼ିଆ ନେଇ ସାରିଲା ପରେ ଏଇଠି ଡଲାରେ ସବୁ ମାଆଙ୍କର ଯେତିକି ବି ମାନେ ଦରକାର, ଶଙ୍ଖା ଚୁଡ଼ି ଯାହା ବି ଦରକାର, ସେଗୁଡ଼ା ସବୁ ସିନ୍ଦୁର ଫିନ୍ଦୁର ସବୁ ନିଆ ହେଉଛି।
ରିଙ୍କି, ଏ ରିଙ୍କି, ଏପଟେ ଦେଖ, ଏପଟେ ଦେଖ।
ତ ଫାଇନାଲି ଏବେ ମାଙ୍କର ଦର୍ଶନ ହେଇଗଲା ଆଉ ନଡ଼ିଆ ଧରିକି ପଳେଇ ଆସୁଛୁ। ଇନଷ୍ଟା ରିଲ୍ସ ଦୁଇଟା ବନେଇଲୁ, ହଜବେଣ୍ଡ ବି ବନେଇଲେ। ଆଉ ଏବେ ଯିବୁ, ଖାଇକି ପୁଣି କଟକ ବାହାରିବୁ। ଚାଲ ଚାଲ ଚାଲ। ତ ଫ୍ରେଣ୍ଡ, ମାଙ୍କର ଦର୍ଶନ ସରିଲା। ଆଉ ମନ୍ଦିରରେ ମୋ ହଜବେଣ୍ଡକୁ ଜଣେ ଲେଡ଼ିଜ୍ ସେ ମାରିଦେଲା। ମାରିଦେଲା ମାନେ କ'ଣ ହେଇଛି ନା, ମାନେ ଏତେ ବଦତମିଜ ଲେଡ଼ି ହେଇଛି। ହଜବେଣ୍ଡ ନଡ଼ିଆ ବାଡ଼ଉଥିଲେ ସେଠି, ଯିଏ ନଡ଼ିଆ ବାଡ଼ଉଥିଲେ, ତ ଇଏ ମାନେ ଗୋଟେ ଗୋଟେ ନା ପୁରା ବୁରାରେ ପ୍ୟାକ୍ କରୁଛନ୍ତି। ଗୋଡ଼ ବାଜିଥିବ କି କ'ଣ, କି ଇଏ ୟାଙ୍କ ଗୋଡ଼ ବାଜିଲା କି କ'ଣ, ସିଏ କହିଲା ଧକ୍କା ବାଜିଲା କହିକି ଇଏ ନୁଇଛନ୍ତି, ତାଙ୍କ ପିଠିକୁ ଦେଖିକି ପାହାରେ ଲଗେଇଲା, ପୁରା ଜୋରସେ ପାହାରେ ଲଗେଇଲା। ମୁଁ ଇଏ ତ କିଛି କହିଲା ନାହିଁ, ଗୋଟଉଥିଲେ, ଜାଣିଛନ୍ତି କିନ୍ତୁ ଗୋଟଉଥିଲେ। ମୁଁ ପଛପଟେ ଥିଲି। ଲେଡ଼ିଜ୍ କହିଲି, ସେ ଲେଡ଼ିଜ୍ କାଇଁ ମାରିଲୁ ବେ? କହିଲା ମୋତେ ଧକ୍କା ଦେଲେ। ଭିଡ଼ରେ ତ ଧକ୍କା ବାଜିବ ହିଁ ବାଜିବ, ତୁ ତ ଜାଣି ଶୁଣିକିରି ମାରିଲୁ ନା ପୁରା। ପୁଣି ତା ହଜବେଣ୍ଡ କହୁଛି ମୁଁ ଡିଏସ୍ପିରେ ଅଛି। ଆରେ, ଡିଏସ୍ପିରେ ଅଛୁ ନା, ତ ତୋ ଚେହେରା ଦେଖିକି ଜଣା ପଡ଼ିବ ତୁ ଡିଏସ୍ପିରେ ଥିଲୁ କି କେଉଁଥିରେ ଥିଲୁ।
ଯିଏ ଡିଏସ୍ପିରେ ଥାଏ ଏମିତି ମାନେ ଡରିବ ସିଏ ଟିକେ, କହିବ ନାହିଁ ଯେ ମୁଁ ଡିଏସ୍ପିରେ ଅଛି ବୋଲି। ମୋତେ ତ ଏତେ ରାଗ ଲାଗୁଥିଲା ଯେ ସିଏ ମୋ ହଜବେଣ୍ଡକୁ ବାଡ଼େଇଲା ନା, ମୋତେ ରାଗ ଲାଗୁଥିଲା, ମୁଁ ତାକୁ ବାଡ଼େଇଥାନ୍ତି ତା ହଜବେଣ୍ଡ। ତା ହଜବେଣ୍ଡ କହିଲେ କି ନା, ମାଙ୍କ ପାଖକୁ ଆସିଛ, ସିଏ ମାରି ଦେଇକି ମାନେ ବଡ଼ ଲୋକ ହେଇଯିବନି, ମା ଅଛନ୍ତି, ତା କଥା ମା ବୁଝିବେ, ତମେ କିଛି ବି କହିବା ଦରକାର ନାହିଁ, ଦର୍ଶନ କରିକି ପଳେଇବା କହିଲା। ତ ପଳେଇ ଆସିଲୁ ଏବେ। ଆଉ ଖାଇକି ସାଙ୍ଗେ ସାଙ୍ଗେ ହିଁ ବାହାରିବୁ, ଛୁଟି ନାହିଁ ନା, ତ ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ। ମୁଁ ଡ୍ରେସ୍ ଚେଞ୍ଜ କରିଦେବି, ଶାଢ଼ୀଟା ଚେଞ୍ଜ କରିବି, ଖାଇକି ସାଙ୍ଗେ ସାଙ୍ଗେ ବାହାରିବୁ ପୁଣି କଟକ। ଅଧଘଣ୍ଟେ କେତେ ବସିବୁ, ତାପରେ ଯିବୁ କଟକ। ଆଉ ଗୋଟେ କଥା, ମୋର ଜଣେ ସେଠି ଆମ ଗାଁର ଅପା ଜଣେ, ଆମ ସେ ଘର ପାଖର ଅପା ଜଣେ, ସିଏ ଦେଖା ହେଇଥିଲେ। ଆମେ ତ ଜଲ୍ଦି ଜଲ୍ଦି ଜଲ୍ଦିବାଜିରେ ଥିଲୁ ନା, ମାନେ ଆସିକି ସାଙ୍ଗେ ସାଙ୍ଗେ ଯିବୁ, ନହେଲେ ତାଙ୍କୁ ଡାକିଥାନ୍ତି। ଆମେ ବି ତ ଘରେ ବସିପାରିବୁ ନାହିଁ, ତ ସେଇଥିପାଇଁ ମୁଁ ତାଙ୍କୁ ଡାକିଲିନି। ଦେଖା ହେଇଥିଲେ ତ ଫଟୋ ଫଟୋ ଟିକେ ଖିଚିଦେଲୁ ତାଙ୍କ ସହିତ, ଆଉ ହଜବେଣ୍ଡ ତାଙ୍କ ସହିତ ଟିକେ ଭିଡ଼ିଓ ବି କରିଦେଇଛନ୍ତି ଆମ ଦୁଇ ଜଣଙ୍କର। ତାଙ୍କର ବି ଆସିଥିଲେ ପୁରା, କିଏ କିଏ ଆସିଥିଲେ, ଚାରି ପାଞ୍ଚ ଜଣ ଆସିଥିଲେ। ତ ଦେଖା ହେଇକି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଦେଖା ବି ହେଲେ ସେ ଅପା ସହିତ। ନଡ଼ିଆ ଆମର ମାନସିକ ଥିଲା, ତ ଏଠି ଢିଙ୍କି ପଟ ନଡ଼ିଆ ମାନସିକ ଥିଲା, ତ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ, କିଛିଟା ପଠେଇଦେବୁ ଆମ ଘରକୁ।
ମାମା।
ତାଙ୍କୁ କହୁଛି ଖାଇକି ଆସିଲା ଗଲା ବେଳକୁ ଦବା, ଗଲା ବେଳକୁ କହୁଛନ୍ତି ସନ୍ଧ୍ୟା ହେଇଯିବ, ଆଉ ବସ୍ ସେଇ ଟାଇମରେ ମିଳେ ନାହିଁ। ତ ଏଠି କିଣିଛନ୍ତି ଗୁଲଗୁଲା ଆଉ ସିଙ୍ଗଡ଼ା ସବୁ ଖାଇକି ଟିକେ ବସିଛୁ। ପ୍ରବଳ ଭୋକ ହେଲାଣି, ମୋତେ ତ ସବୁ ଖାଇବା ପାଇଁ ଇଚ୍ଛା ହଉନି, ଭାତ ହିଁ ଇଚ୍ଛା ହଉଛି ଖାଇବା ପାଇଁ। ତ ସେଇଟା ଦବୁ, ବସ୍ ଆସିଲା ତ ଦବୁ, ତାପରେ ଯିବୁ। ଆଉ ମେନ୍ ହେଲା ବୋଉର ମୋବାଇଲଟା ସଜାଡ଼ିବା ପାଇଁ ଦେଇଥିଲା, ସେଇ ମୋବାଇଲଟା ଅଛି, ତ ମୋବାଇଲଟା ଦବୁ, ମେନ୍ ହେଲା ସେଇଆ।
इतनी जल्दी? अभी तो मैं साथ हूँ।
ମଝି ରାସ୍ତାରେ କ'ଣ ହଉଛନ୍ତି ଦେଖୁନ, ନଡ଼ିଆ ବାଡ଼େଇକି ପାଣି ପିଆ ଚାଲିଛି। ମଝି ରାସ୍ତାରେ କ'ଣ ହଉଛନ୍ତି ଦେଖୁନ, ନଡ଼ିଆ ବାଡ଼େଇକି ପାଣି ପିଆ ଚାଲିଛି। ତ ଫ୍ରେଣ୍ଡ, ବାହାରିକି ପଳେଇ ଆସିଲୁ, ଆଉ ଟାଇମ୍ ଦେଖାଉଛି ଆପଣମାନଙ୍କୁ କେତେଟା ବାଜିଲା। ଆମେ 7:40 ପାଖାପାଖିରେ ବାହାରିଥିଲୁ। ଦେଖନ୍ତୁ କେତେଟା ହେଲା, 9:02 ହେଲାଣି, ଦେଖାଯାଉଛି କି ନାହିଁ? 9:02 ହେଲାଣି। ଏବେ ବି ମାନେ ଅଧା ରାସ୍ତାରେ ପହଞ୍ଚିଛୁ। ଏଠି ପେଟ୍ରୋଲ ଟାଙ୍କିରେ ତେଲ ପକାଉଛନ୍ତି, ଏଇଠି ତେଲ ପକାଉଛନ୍ତି। ହଜବେଣ୍ଡ ଯାଇଛନ୍ତି ସେପଟେ, ଆଉ ପିଲା ଦୁଇଟା ଏଇଠି ଶୋଇଛନ୍ତି ଏମିତି କରିକି। ୟାଙ୍କ ସହିତ ଆସିଲା ବେଳକୁ ଝଗଡ଼ା ବି ପ୍ରବଳ ହେଲା। ଶୋଇପାରୁନୁ? ହଁ, ଏଇଠି ଶୋ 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 ଶୋ। ଶୁଣ, ଏଇଠି ମୁଣ୍ଡ ଦେଇଦେ, ମୋ ପଟ ଗୋଡ଼ ଦେଇଦେ, ହେଲା। ଏଇଠି ମୁଣ୍ଡ ଦେଇଦେ, ଏଇଠି ମୁଣ୍ଡ ଦେ। ଆଉ ଗୋଟେ ତକିଆଟା ନେଇ ଆସିଥିଲେ ହେଇଥାନ୍ତା। ଏଇଠି ମୁଣ୍ଡ ଦେ, ମୁଣ୍ଡ ଦେ, ଏଇଠି ମୁଣ୍ଡ ଦେ। ସେ ଏମିତି ଶୋଇବୁ। ତ ରାତିରେ ଆସିଲେ ପ୍ରୋବ୍ଲେମ୍ ଏଇଆ, ହଜବେଣ୍ଡ ବୁଝନ୍ତିନି, ପ୍ରବଳ ଝଗଡ଼ା ହେଲା ଆମର। ମା ବି ବିରକ୍ତିଆ ହେଉଥିଲେ ୟାଙ୍କ ଉପରେ, ବାପା ବି ବିରକ୍ତିଆ ହେଉଥିଲେ, କହୁଥିଲେ ନହେଲେ ସକାଳେ ଯିବ। ଆଉ ସକାଳେ ସ୍କୁଲ ଛୁଆଙ୍କର ଏକ୍ଜାମ୍ ପୁରା ପାଖେଇ ଆସିଲାଣି। ମାଆଙ୍କ ପାଖରେ ମାନସିକ ଥିଲା ବୋଲି ଆସିବା ପାଇଁ ପଡ଼ିଲା। ତ ଗାଡ଼ିରେ ବି ପ୍ରବଳ ଝଗଡ଼ା ପୁରା ହେଲା। ଆଉ ୟାଙ୍କର ନା ବହୁତ ମାନେ ଖରାପ ଅଭ୍ୟାସ ଏସବୁ, ଅନ୍ଧାର ଦେଖାଯାଉଛି, ବହୁତ ଖରାପ ଅଭ୍ୟାସ ଏସବୁ ଏପଟେ। ତ କ'ଣ ହେଲା ନା, 5ଟା ବେଳୁ ଆମେ ବାହାରିଲୁ, କହିଲେ ରେଡ଼ି ହେଇଯା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, 20 ମିନିଟ୍ ପାଖାପାଖିରେ ମୁଁ ପଳେଇ ଆସୁଛି କହିଲେ। ମୁଁ ବିନ୍ଦି ବି କୁଆଡ଼େ ପଳେଇଛି। ତ କହିଲେ 20 ମିନିଟ୍ ପାଖାପାଖିରେ ମୁଁ ପଳେଇ ଆସିବି କହିଲେ। ଦେଖିଲା ବେଳକୁ 5ଟା ବେଳୁ ଯାଇଛନ୍ତି ଯାଇଛନ୍ତି, 7:40ରେ ତ ଆମେ ବାହାରିଲୁ। ତ ସେ 5 ମିନିଟ୍ ଆଗରୁ, ମାନେ 7:35 ପାଖାପାଖିରେ, 30 ପାଖାପାଖିରେ, 7:30 ପାଖାପାଖିରେ ସେ ଆସିଲେ। ତ ସେଇଥିପାଇଁ ଲେଟ୍ ହେଇଗଲା, ସେଇଥିପାଇଁ ଝଗଡ଼ା ହେଲା। ଆରେ ଏତେ ଦୂର ଛୁଆଙ୍କୁ ନେଇକି ଆସୁଛ, ମାନେ କେଉଁଝରରୁ କଟକ, ତ ଟିକେ ଜଲ୍ଦି ପଳେଇ ଆସିବା କଥା। ରାତିଟା ଭଲ ଲାଗେନି ନା, ରାତିଟା ସଫର ପାଇଁ ଠିକ୍ ଅଛି, କିନ୍ତୁ ମୋତେ ନିଦ ହୁଏ ନାହିଁ, ମାନେ ନିଦ ପ୍ରବଳ ଆସେ କିନ୍ତୁ ମୁଁ ଶୁଏ ନାହିଁ। କ'ଣ ପାଇଁ ଶୁଏ ନାହିଁ ନା, ମୁଁ ଯଦି ମାନେ ଆଗରେ ବସିକି ମାନେ ଏମିତି ଝୁମ୍ପିବି ତ କାଳେ ହଜବେଣ୍ଡକୁ ବି ନିଦ ହେଇଯିବ କି କହିକିରି ମୁଁ ମାନେ ଶୁଏ ନାହିଁ। ତ ସେଇ କଥାକୁ ନେଇକି ମୁଁ କହିଲି କାହିଁ କୁଆଡ଼େ ଯାଇଥିଲେ, ସେଇ କଥାକୁ ନେଇ ପ୍ରବଳ ଝଗଡ଼ା ହେଲା। ତ ନାଇଁ, ଦେଖିବା କେତେଟା ବେଳେ ପହଞ୍ଚୁଛୁ।
ଦିବୁ ବି ଏଠି ମାନେ ସେଠି କହୁଛି ଜାଗା ହଉନାହିଁ, କହୁଛି ଆଉ ଗୋଟେ ତକିଆଟା କୁସନଟା ନେଇ ଆସିଥିଲେ ହେଇଥାନ୍ତା, ଆଣିଲୁନି। ଦିବୁ ଏଠିକୁ ମାନେ କହୁଛି ଜାଗା ହଉନାହିଁ। ତ ଫ୍ରେଣ୍ଡ, 10:30 ହେଲାଣି। ନାଇଁ, 10:30 ନାଇଁ, 10ଟା 19 ହେଇଛି। ଇଏ ଟିକେ ଛିଡ଼ା କରିଛନ୍ତି, କହିଲେ ନିଦ ନିଦ ଲାଗୁଛି ତ ଚା ଟିକେ ପିଇବି କହିଲେ, ଚା ପିଇବା ପାଇଁ ଛିଡ଼ା କରିଛନ୍ତି। ମୁଁ ମୋର ପିଇବି ନାହିଁ ଚା, ମୁଁ ଚା ପିଉଛନ୍ତି ରାତିରେ। ତ ଫ୍ରେଣ୍ଡ, ଧୁଆ ଧୋଇକି ପହଞ୍ଚିକି ଧୁଆ ଧୋଇକି ଟିକେ ଫ୍ରେଶ୍ ହେଇଗଲୁ। ଆଉ ଦେଖନ୍ତୁ, ସେଠି 11:30 ବେଳେ ପହଞ୍ଚିଲୁ। ଆଉ ରାସ୍ତାରେ ଟିକେ ମିଠା ଟିକେ କିଣି ଦେଇଥିଲେ ଇଏ, ଆଉ ସେଟା ନିମକି କିଣିଥିଲେ ଖାଇଦେବୁ ବୋଲି, ତ ସେଇଟା ଟିକେ ଟିକେ ଦୁଇଟା ଦୁଇଟା ମିଠା ଖାଇ ଦେଇଥିଲୁ। ତ ଆଉ ସକାଳେ ବି ଜଲ୍ଦି ବି ଶୋଇବାର ଅଛି, ସକାଳେ ସ୍କୁଲ ବି ଯିବେ, ସ୍କୁଲ ବୋଲି ହିଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ସୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍ ଦିବୁ।
Good night.
ଏପଟ ନେଇକି ଆଉ ବିବେକର ବି ମୋର ଟିକେ ଏଇଠି ମାନେ ଖଣ୍ଡିଆ ହେଇଯାଇଛି। ତ ଗୁଡ୍ ନାଇଟ୍।